ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଗତ ସପ୍ତାହ ମଧ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ହୋଇଥିବା ଝଡ଼ ତୋଫାନ ସହ କୁଆପଥର ବର୍ଷା ଯୋଗୁଁ ଅନେକ ଗାଁରେ ବହୁ କ୍ଷୟକ୍ଷତି ହୋଇଥିଲା। ପ୍ରଶାସନିକ ସ୍ତରରେ ପ୍ରଭାବିତ ପରିବାରକୁ କିଛିଟା ସାହାଯ୍ୟ ମିଳିଥିବା ବେଳେ ଆଜି ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ବ୍ଲକର ସିରିପାଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାସଙ୍ଗମାଳି ଉପର ମାଣ୍ଡିଝୋଲା ଗ୍ରାମ ପରିଦର୍ଶନ କରି କ୍ଷୟକ୍ଷତି ପରିବାରଙ୍କ ସହ ଆଲୋଚନା କରିଥିଲେ। ଉଭୟ ଗ୍ରାମରେ ଅନେକ ଘର ଟିଣ ଛପର ତୋଫାନରେ ଉଡ଼ିଯାଇଥିବା ବେଳେ ପଲିଥିନ୍ ତଳେ ଉକ୍ତ ପରିବାରମାନେ ଏବେ ଦିନ କାଟୁଛନ୍ତି ଏବଂ ଅନେକ ଲୋକ କୁଆପଥର ବର୍ଷା ମାଡ଼ରେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ମଧ୍ୟରେ ଅଦିନିଆ ବର୍ଷା ବେଳେବେଳେ ପଡୁଥିବା ଯୋଗୁଁ ବାହାରେ ରହୁଥିବା ପ୍ରଭାବିତ ପରିବାରମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବିଧାୟକ ଶ୍ରୀ ମୁଦୁଲି ଜାଣିବାକୁ ପାଇଥିଲେ। ନିଜ ପାଣ୍ଠିରୁ ଆର୍ଥିକ ସହାୟତା କରି ଯୁଦ୍ଧକାଳୀନ ଭିତ୍ତିରେ ଘରମାନଙ୍କରେ ଆଜବେଷ୍ଟ ଟିଣ ଲଗାଯିବାର ବ୍ୟବସ୍ଥା କରାଯିବାର ପ୍ରତିଶ୍ରୁତି ଦେବା ସହ ପ୍ରଶାସନ ସ୍ତରରେ ଆଲୋଚନା କରି ଅନ୍ୟ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। ବିଧାୟକ ଶ୍ରୀ ମୁଦୁଲିଙ୍କୁ ସହାୟତାକୁ ନେଇ ଗ୍ରାମବାସୀମାନେ କୃତଜ୍ଞତା ଜଣାଇଛନ୍ତି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।